ଜଟଣୀ ବିଧାୟକ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ଏକ୍ଜିଟ୍ ପୋଲ୍ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ, ମୋ ମତରେ ଏହି ଏକ୍ଜିଟ୍ ପୋଲ୍ ବହୁତ ଥର ଭୁଲ କହିଛି, 50% ଠିକ୍ ମୋ ମତରେ।
ସର୍ଭେ କରିଛନ୍ତି, ବିଜେପି ସରକାର ଗଢ଼ିବ ବୋଲି।
ମୋର ଟେକ।
ଏକ୍ଜିଟ୍ ପୋଲ୍ ଯେଉଁ ରିପୋର୍ଟ ଦେଇଛି ଠିକ୍, 50% ଠିକ୍। ସାରା କଣ୍ଟ୍ରିର ଯେଉଁ ରିପୋର୍ଟ ଦେଇଛନ୍ତି, ମୋ ଜାଣତାରେ, ମୋର ଯେତିକି ଜ୍ଞାନ, ସାରା ଦେଶରେ ଯେତିକି ସମ୍ପର୍କୀୟ ଲୋକ ଅଛନ୍ତି, ତଥ୍ୟ ସଂଗ୍ରହ କରିଛି, 50% ଠିକ୍ ଅଛି। କିନ୍ତୁ ଲାଷ୍ଟ ଯେଉଁ କାଉଣ୍ଟିଂ ହେବ, ସେଥିରେ ଇଣ୍ଡିଆ ମେଣ୍ଟ ଅଧିକା ପାଇବ ଏବଂ ତା ଭିତରେ କଂଗ୍ରେସ ଅଧିକା ପାଇବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସିଏ ଯେଉଁ କହୁଛନ୍ତି 350, 375, 400 ବିଜେପି କହୁଛି, ଏଗୁଡ଼ା ଫାଲତୁ କଥା।
ଏଥର 400 ପାର ତ ନାରା ଆସିଛି, 400 ପାର ତ ହେଇଯିବ।
କିଛି ନାହିଁ, କିଛି ନାହିଁ। ଦେଖିବେ ଆପଣ, ଅଲ୍ ଇଣ୍ଡିଆ କାଉଣ୍ଟିଂ ଯେତେବେଳେ ସରିଯିବ, ସେତେବେଳେ ଇଣ୍ଡିଆ ମେଣ୍ଟ ସରକାର କରିବ। ମୋଦିକି ଏଠି ଗୋଟେ ୱାର୍ଣ୍ଣିଂ ହେବ, ଏକଛତ୍ରବାଦ ଚଳିବନି, ଯାହାକୁ ମନ ତାକୁ ଇଡି ଚଲେଇଲେ ହେବନି।
ସବୁ ଯାକ କ'ଣ ଭୁଲ ଆସିବ?
ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଜେଲ୍ ପଠାଇଲେ ହେବନି, ଶିଳ୍ପପତି ଗୁଡ଼ାଙ୍କୁ ଜେଲ୍ ପଠାଇ ଚାନ୍ଦା ଆଦାୟ କଲେ ହେବନି। ଏ ଦେଶ ଗଣତନ୍ତ୍ର ସ୍ୱାଧୀନତା ଦେଇଛି ସମସ୍ତଙ୍କୁ, ସମସ୍ତଙ୍କର ହକ୍ କହିପାରିବେ ଆପଣ, ପ୍ରାଇମ୍ ମିନିଷ୍ଟର ହଉ କି ରାଷ୍ଟ୍ରପତି ହଉ। କିନ୍ତୁ ଏ ଦେଶରେ କଳଙ୍କିତ ରାଜନୀତି ପ୍ରଶ୍ରୟ ଦିଆଯିବନି, ଦରଦାମକୁ ବଢ଼େଇ ଦିଆଯିବନି, ଗ୍ୟାସ୍ଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ। ଗୋଟେ ୱାର୍ଣ୍ଣିଂ ସ୍ୱରୂପ ତାଙ୍କୁ ଇଣ୍ଡିଆ ମେଣ୍ଟ କାଉଣ୍ଟିଂ ସରିଲେ ଦେଖିବେ ଗଭର୍ଣ୍ଣମେଣ୍ଟ କରିବେ। ଆଉ ଓଡ଼ିଶା ଓନ୍ଲି ନବୀନ ପଟ୍ଟନାୟକ ଆଣ୍ଡ ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଯିଏ ଯାହା ଭାବୁ, ଜନସାଧାରଣ କ'ଣ ପାଇଁ ତାଙ୍କ ପଛରେ ଅଛନ୍ତି। ଗୋଟେ ଉଦାହରଣ ଗୋଟେ ଦେବି। ଭୁବନେଶ୍ୱର ଏ ଯେଉଁ ବସ୍ ଷ୍ଟାଣ୍ଡ ୱାର୍ଲଡରେ ଦୁଇ ତିନିଟା ଜାଗାରେ ରହିଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ନେବା ଯାହା ତା ଭିତରୁ କଳିଙ୍ଗ ଷ୍ଟାଡିୟମ ମହତାବକୁ ଧରି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଧରି, ସତ୍ୟପ୍ରଭା ମହାନ୍ତିକୁ ଧରି ଶୁଭ ଦେଇଥିଲୁ ଆମେ। 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ନା, ୱାର୍ଲଡର ଗୋଟେ ବେଷ୍ଟ ମାନେ stadium Kalinga stadium. Water supply, drinking water, Odisha ଯାକ school development, college development, drinking water development ମୁଇଁ ନେଇଛି ଜଟଣୀକି 750 କୋଟି, water supply day and night, ରାସ୍ତାଘାଟ। ତେଣୁ ଲୋକ କାମ ଦେଖି ଯୋଜନା, ଛାତ୍ରଛାତ୍ରୀଙ୍କୁ 8,000 9,000 ଦିଆହେଉଛି, 10,000 ମହିଳା ଗୋଷ୍ଠୀ କରି ଦିଆହେଇଛି, ଦୁନିଆ ହେଲ୍ପ ଗୁଡ଼ାଏ ଏଗ୍ରିକଲଚର ଦିଆହେଇଛି, କାଳିଆ ଯୋଜନା। ଲୋକ ପୁରା ସନ୍ତୁଷ୍ଟ ହେଇ ଆପଣମାନେ ଦେଖିବେ ବିପୁଳ ସଂଖ୍ୟାରେ। ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡ଼ିର ଏମ୍ଏଲ୍ଏ ନିର୍ବାଚିତ ହେବେ, 112 ପର୍ଯ୍ୟନ୍ତ ବଢ଼ିପାରେ ମୋ ହିସାବରେ। ତେଣିକି କାଉଣ୍ଟିଂ ପରେ ଜଣାପଡ଼ିବ। ଏବଂ ଏମ୍ପି 14ରୁ 16 ବିଜେଡ଼ିର, 2 କଂଗ୍ରେସର। ମୋର ଯାହା ଗଣନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ। ଏବଂ ଆଉ ବାକି ତକ ବିଜେପି ପାଇବ। ସମୟକୁ ଅପେକ୍ଷା କର, ଆଉ 2 ଦିନ ପରେ।
କୁହାଯାଉଛି ଓଡ଼ିଶାରେ ବିଜେଡି ନୁହଁ, ବିଜେପି ସରକାର।
କହିଲି ପରା ଗୋଟିଏ କଥା, 9 ତାରିଖରେ 6 ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶପଥ ନେବ। ଲୋକଙ୍କ କାମ କରିଛି ସେ, ଲୋକଙ୍କର ଆଶୀର୍ବାଦରେ ସେ ନେବ।
ଏଥରକ ଯଦି ଦେଖିବା, ନିର୍ବାଚନରେ ଅଧିକ ହିଂସା ତେଜିଛି।
କିଛି ନାହିଁ, କିଛି ନାହିଁ। ଏଇ ଲାଷ୍ଟ 2-3 ଦିନ ଏଡ଼େ ବଡ଼ ନିର୍ବାଚନ ଭୁବନେଶ୍ୱର ଲୋକସଭା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ସବୁ ଯେଉଁଟା କୁହାଯାଏ ପାଇକ ଏରିଆ। ଶବ୍ଦ ଶୁଣିଲେ ଆମେ ଭାଇଚାରିଆ, ଆମେ ସବୁଦିନ ରହିବୁ ସେଇ ଗାଁ, ସେଇ ସହରରେ। ଆମେ କାହା ସହିତ ଗଣ୍ଡଗୋଳ କରିବୁ? ଏଡ଼େ ବଡ଼ ଭୁବନେଶ୍ୱର ଶୁଣିଛନ୍ତି କେବେ? ଆଜି ନୁହଁ, ମୁଁ 60 ବର୍ଷ ହେଲା ରାଜନୀତି କରୁଛି। ମହତାବ ଜାଣିକି କଲେ ରାଜଧାନୀ ଏଠି 100 କିଲୋମିଟର ଭିତରେ। ସାରା ପୃଥିବୀରେ ଏମିତି ସହର ନଥିବ। ବିରାଟ ସମୁଦ୍ର ଗୋପାଳପୁର, ବାଲେଶ୍ୱର, ବିରାଟ ହ୍ରଦ ଚିଲିକା, ବିରାଟ ଦେବତା ଜଗନ୍ନାଥ, ବିରାଟ ଦେବତା ଲିଙ୍ଗରାଜ, ବିରାଟ ନନ୍ଦନକାନନ ଆମର, ବିରାଟ ଧଉଳି ପାହାଡ଼ ତଳେ ଲକ୍ଷ ଲୋକ ମରିଥିଲେ, ବିରାଟ ଖଣ୍ଡଗିରି, ଉଦୟଗିରି, କନ୍ୟାକୁମାରୀ ପର୍ଯ୍ୟନ୍ତ ଖାରବେଳ ଦଖଲ କରିଥିଲେ। ବିରାଟ ବରୁଣେଇ ଦଳ ବେହେରାଙ୍କ ବକ୍ସିଙ୍କ ନେତୃତ୍ୱରେ, ରାଜଗୁରୁଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ଦଖଲ କଲା। ଇଣ୍ଡିଆ ଲାଷ୍ଟକୁ ଆସିଥିଲା।
ସୁରାଇ, କିନ୍ତୁ ବିଜେପିର ଭୋଟିଂ ପରସେଣ୍ଟେଜ କିନ୍ତୁ ବଢିଛି।
ଅପୂର୍ବ ଭୁବନେଶ୍ୱର। କୋଉଟା?
ବିଜେପିର।
ହଁ, ବଢିଛି, ସେଇଟା ସ୍ୱୀକାର କରିବାକୁ ପଡ଼ିବ।
ବିଜେଡିର କମିଛି।
ସେ ଯାହା ପଇସା ଖର୍ଚ୍ଚ କଲେ ତମର ବଢିବନି?
ବିଜେଡିର ବିଜେଡିର କିନ୍ତୁ କମିଛି।
ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ? ନରେନ୍ଦ୍ର ମୋଦି ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ଟଙ୍କା ଗୁଡ଼ାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି ଏ ଭୁବନେଶ୍ୱର ଲୋକଙ୍କୁ। ଲୋକ ପଇସା ଖାଇଲେ। ଏଠି ନରେନ୍ଦ୍ର ମୋଦି ଆଇଲା, ପେଟେ ଖାଇଲା, ସକାଳୁ ଗାଣ୍ଡୁଆଏ ହଗିଲା, ବାଲ୍ଟିଏ ପରିସ୍ରା କଲା, ହାତ ହଲାଇଲା, ଦବ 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 ଗୋଟେ ଦିନ। ତାପରେ ଆଇଲା, ଖାଇଲା ପିଇଲା, ବସିଲା, ଏ ଦବ ଦବ ଦବ। ତାପରେ ଆଉ ଦିନେ ଆଇଲା, ଦବ ଦବ ଦବ। ଦିନେ ପୁରା ଭୁବନେଶ୍ୱରରେ ବୁଲିଲା, ଦବ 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 ନା ହବ। ସବ ଦେଇଛନ୍ତି ନବୀନ ପଟ୍ଟନାୟକ କର୍ମର ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ। ପରଦିନ ଗଣତି ହବ, ଦେଖିବେ।
ତାହେଲେ ମୋଦି ଯୋଉ ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ?
କି ପ୍ରଭାବ ଆଉ ତାର? ସେଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଏତେ ଆଗରେ। ତେଣୁ କମିଂ ଆପଣ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ 9 ତାରିଖ ଦିନ ମୁଁ ଦୃଢ଼ତାର ସହିତ କହୁଛି, ମୁଖ୍ୟମନ୍ତ୍ରୀ ଶପଥ ନେବ।
ଭାରତ ଯୋଡ଼ା ଆନ୍ଦୋଳନ ଭାରତ ଯୋଡ଼ା ଆନ୍ଦୋଳନ କଣ ହବ କଂଗ୍ରେସର?
ବାଡ଼ି ଚାଲ। କୋଉଟା ସିଏ ଏଇନା ଆଉ କି ଆନ୍ଦୋଳନ? ଭୋଟ ସରିଲା ଏବେ, ତାପରେ ଏଇନା ବିଶ୍ରାମ ନିଅ।
Bureau report, Ekamra news agency.